ବିଦେଶରେ ଚାକିରି କରାଇବା ନାଁରେ ଠକେଇ। ଇସ୍ରାଏଲରେ ଚାକିରିର ଲୋଭ ଦେଖାଇ ଜଣଙ୍କ ପିଛା 2.5 ଲକ୍ଷ ଟଙ୍କା ଲଗାଇଥିଲେ ଚୂନ। ଅଭିଯୋଗ ପରେ ତିନି ମାଷ୍ଟରମାଇଣ୍ଡକୁ ବାନ୍ଧିଲା କମିଶନରେଟ୍ ପୁଲିସ। ନବ ଦାସ ହତ୍ୟା ମାମଲାରେ ପୁଣି ସକ୍ରିୟ ହେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସର ହେବ କଲ୍ ରେକର୍ଡ ଯାଞ୍ଚ। ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହ ଯୋଗାଯୋଗରେ ଥିଲା ଗୋପାଳ, ଖୋଜୁଛି କ୍ରାଇମବ୍ରାଞ୍ଚ। ତାତିରୁ ଏବେ ମିଳିବ ନାହିଁ ତ୍ରାହି। ପାଣିପାଗ ବିଭାଗର ସୂଚନା, ଆଗାମୀ 4 ଦିନ ଯାଏଁ ସାରା ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏପଟେ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ଟପିଲା ତାପମାତ୍ରା। ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ମାରି ଖଟ ବକ୍ସରେ ଲୁଚାଇ ଫେରାର। ଚନ୍ଦାହାଣ୍ଡି ଥାନା ହଳଦୀଗାଁର ଘଟଣାକୁ ନେଇ ହଇଚଇ। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ନବୀନ ନିବାସରେ ସରିଲା ବରିଷ୍ଠ ନେତାଙ୍କ ବୈଠକ। ଅରୁଣ ସାହୁ କହିଲେ, ପର୍ଯ୍ୟାୟକ୍ରମେ ହେବ ବିଜେଡିର ଅନ୍ୟ କମିଟିର ଘୋଷଣା। ରାଜ୍ୟ ରାଜନୀତିର ସ୍ଥିତି ନେଇ ନେତାଙ୍କୁ ପଚାରି ବୁଝିଲେ ନବୀନ। ଗୁହାରି ଜଣାଇବାକୁ ଖଟିଆରେ ଆସିଲେ ବୃଦ୍ଧା। ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହେଲେ 95 ବର୍ଷୀୟା ପୀରା ଚୌହାନ। ମାସିକ ବାର୍ଦ୍ଧକ୍ୟ ଭତ୍ତା 3500 ମିଳୁନଥିବାରୁ କଲେ ଅଭିଯୋଗ। ଏବଂ ପୁରୀ ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା ସତ ମାନିଲା ଜହ୍ଲାଦ ସମ୍ପର୍କୀୟ ଦାଦା ବାପି ସାହୁ। ବାପା ସହ ଗଣ୍ଡଗୋଳ ପାଇଁ ପୁଅକୁ ମାରିଥିବା ପୋଲିସ ଆଗରେ କଲା ସ୍ୱୀକାର। ସେପଟେ କୌଣସି ମାମଲା ଫାଇଲ ନ କରିବାକୁ ପିପିଲି ବାର୍ ଆସୋସିଏସନର ଅପିଲ।